ଟର୍ମାଇଟ୍ ବା ଉଇ କୁହାଯାଉଥିବା ଏହି କୀଟକୁ ତ ଆପଣ ସମସ୍ତେ ଦେଖିଥିବେ। ଆଜି ଭାରତ ସମେତ ପୃଥିବୀର ସବୁ ଦେଶରେ ଉଇ ଦେଖାଯାଆନ୍ତି। କିନ୍ତୁ ଛୋଟ ଦେଖାଯାଉଥିବା ଏହି ଜୀବକୁ ଆପଣ ବିଲକୁଲ ବି ହାଲକାରେ ନିଅନ୍ତୁ ନାହିଁ, କାରଣ ଏହି ଜୀବ କେତେ ଖତରନାକ ହେଇପାରେ ତାହା ଆପଣ ଆଜିର ଏହି ଭିଡ଼ିଓରେ ଜାଣିଯିବେ। ଏଥିପାଇଁ ଭିଡ଼ିଓକୁ ଅଧାରୁ ନ କାଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସାଧାରଣତଃ ଉଇ ବସ୍ତି ବା କଲୋନୀ ବନେଇ ରହିଥାନ୍ତି, କିନ୍ତୁ ତାଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଏମାନଙ୍କ ବସ୍ତିରେ ସାମାଜିକ ସଂଗଠନ ମଧ୍ୟ ଥାଏ। ମାନେ ଏମାନଙ୍କ ସମାଜକୁ ଠିକ୍ ଭାବରେ ଚଲାଇବା ପାଇଁ ରାଜା, ରାଣୀ, ଶ୍ରମିକ, ସିପାହୀ ଏବଂ ସେବିକା ଏମିତି ବିଭିନ୍ନ ପ୍ରକାରର ଉଇ ଥାଆନ୍ତି। ଏ କଥା ଶୁଣି ଆମକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ କେବଳ ଏତିକି ନୁହେଁ, ଏମାନଙ୍କ ଦଳରେ ଯେତେବେଳେ କୌଣସି ରାଣୀର ମୃତ୍ୟୁ ହେଇଯାଏ ତ ଶ୍ରମିକ ଉଇ ଅନ୍ୟ ଏକ ଛୁଆକୁ କିଛି ବିଶେଷ ଖାଦ୍ୟ ଦେଇ ପୁଣି ରାଣୀ ବନେଇ ଦିଅନ୍ତି। ଏମିତିରେ ତ ଉଇ ସାଧାରଣତଃ ମଣିଷ ନଜର ଆଢ଼ୁଆଳରେ ରହିବାକୁ ପସନ୍ଦ କରନ୍ତି ଏବଂ ନିଜ ରହିବା ପାଇଁ ଏମାନେ ବିଶାଳ ହୁଙ୍କା ନିର୍ମାଣ କରିଥାନ୍ତି, ଯାହାକୁ ଇଂଲିଶରେ ଟର୍ମାଟେରିୟମ କୁହାଯାଏ। ଟର୍ମାଟେରିୟମ ବା ହୁଙ୍କା ମଧ୍ୟରେ ବହୁତ ଗୁଡ଼ିଏ ଛୋଟ ଛୋଟ ଘର ଥାଏ, ଯେଉଁଥିରେ ଏମାନେ ରୁହନ୍ତି। ଏମାନଙ୍କ ହୁଙ୍କା ବେଳେବେଳେ ଆକାରରେ ବହୁତ ବଡ଼ ହେଇଯାଏ। ବ୍ରାଜିଲରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ହୁଙ୍କା ଦେଖାଯାଇଛି, ଯାହା 20 ଫୁଟ ଉଚ୍ଚା ଅଟେ। ଯଦି ଆମେ ଉଇର ସମାଜ ବିଷୟରେ କଥା ହେବା ତ ଏମାନଙ୍କ ସମାଜରେ କେବଳ ଗୋଟିଏ ରାଣୀ ଥାଏ, ଯାହା ପୁରା ଉଇ ଦଳର ମା ହେଇଥାଏ। ରାଣୀ ଉଇ ଏକ ବଡ଼ ଗୋଲାକାର ଘରେ ରୁହେ। ଆକାରରେ ଏହା ସାଧାରଣ ଉଇଠୁ କାଫି ବଡ଼, ମୋଟା ଏବଂ ଅଜବ ଦେଖାଯାଏ। ଏହାର ପେଟ ବଢ଼ି 2 ଇଞ୍ଚରୁ ଅଧିକ ହେଇଥାଏ। ଏହାର ମୁଣ୍ଡ ଶରୀର ତୁଳନାରେ ଏତେ ଛୋଟ ହେଇଥାଏ ଯେ ଧ୍ୟାନର ସହ ନ ଦେଖିଲେ ଜଣାପଡ଼େ ନାହିଁ। ଏମାନଙ୍କ ସମାଜରେ ରାଜା ଛୋଟ ଏବଂ ଡରୁଆ ହେଇଥାଏ ଏବଂ ସେ ମୁଖ୍ୟତଃ ହୁଙ୍କା ଭିତରେ ଲୁଚି ରୁହେ। ରାଣୀର ଚାରିଆଡ଼େ ତା ସେବିକା ଏବଂ ରକ୍ଷକ ରହିଥାନ୍ତି ଏବଂ ଏମାନେ ରାଣୀ ପ୍ରତି ନିଜ ଶ୍ରଦ୍ଧା ଦେଖାଇବା ସହ ତାକୁ ସୁରକ୍ଷା ଦିଅନ୍ତି। ରାଣୀର ଶରୀର ଏତେ ବଡ଼ ହେଇଥାଏ ଯେ ଏହା ନିଜେ ଖାଦ୍ୟ ଖାଇପାରେ ନାହିଁ। ଏଥିପାଇଁ ସେବିକାମାନେ ତା ମୁହଁ ପାଖକୁ ଖାଦ୍ୟ ଦେଇଥାନ୍ତି। ଏମାନଙ୍କ ଦଳରେ ରାଣୀର କାମ କେବଳ ଅଣ୍ଡା ଦେବା ହେଇଥାଏ। ବୈଜ୍ଞାନିକମାନଙ୍କ ମତରେ ଗୋଟିଏ ରାଣୀ ଉଇ ପ୍ରତି ମିନିଟରେ 60ଟି ଅଣ୍ଡା ଦେଇଥାଏ, ମାନେ ଗୋଟିଏ ଦିନରେ 86,000 ଅଣ୍ଡା ଦେଇଥାଏ। ଏହି ଅଣ୍ଡାଗୁଡ଼ିକୁ ଶ୍ରମିକ ଉଇ ନେଇ ଅଲଗା ଉଷ୍ମ ଜାଗାରେ ରଖିଦିଅନ୍ତି ଏବଂ 24ରୁ 30 ଦିନ ମଧ୍ୟରେ ଏହା ମଧ୍ୟରୁ ଉଇ ଛୁଆ ବାହାରନ୍ତି। ଜନ୍ମ ସମୟରେ ସବୁ ଉଇ ଛୁଆ ଏକା ଭଳି ହେଇଥାନ୍ତି, କିନ୍ତୁ ପରେ ସେମାନଙ୍କୁ ରାଣୀ, ରାଜା, ଶ୍ରମିକ ଏବଂ ସିପାହୀ ଆଦି ବନାଯାଏ ଏବଂ ଏହା ପୂରାପୂରି ଭାବରେ ଖାଦ୍ୟ ଉପରେ ନିର୍ଭର କରେ। ଶ୍ରମିକ ଏବଂ ସିପାହୀ ହେବାକୁ ଥିବା ଛୁଆଙ୍କୁ ସାଧାରଣ ଖାଦ୍ୟ ଦିଆଯାଉଥିଲା ବେଳେ ରାଣୀ ହେବାକୁ ଥିବା ଛୁଆକୁ ଏକ ବିଶେଷ ଧରଣର ଜେଲି ଦିଆଯାଏ, ଯାହାକୁ ଅନ୍ୟ ଶ୍ରମିକ ଉଇମାନେ ନିଜ ପାଟିରୁ ନିର୍ଗତ କରନ୍ତି। ଉଇମାନଙ୍କ ସାମାଜିକ ସଂରଚନା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟଜନକ ଲାଗୁଛି, ଏହା ତାଠାରୁ କାଫି ବର୍ବର ମଧ୍ୟ ହେଇଥାଏ। ଯେତେବେଳେ ରାଣୀ ଉଇ ବୁଢ଼ୀ ହେଇଯାଏ ବା ଅନ୍ୟ କୌଣସି କାରଣରୁ ଆଉ ଅଣ୍ଡା ଦେଇପାରେ ନାହିଁ, ତ ଶ୍ରମିକ ଏବଂ ସିପାହୀ ଉଇଙ୍କ ଦ୍ୱାରା ଏହାର ଖାଦ୍ୟ ବନ୍ଦ କରିଦିଆଯାଏ ଏବଂ ଭୋକରେ ଛଟପଟ ହେଉଥିବା ଏହି ରାଣୀକୁ ପରେ ସେମାନେ ଜୀବନ୍ତ କାମୁଡ଼ି ମାରି ଖାଇଯାଆନ୍ତି। ଏହି ବର୍ବରତା ଜୀବ ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ଏମାନେ ନିଜ ଦଳର ଆହତ ଉଇମାନଙ୍କୁ ବି ଖାଇଯାଆନ୍ତି। ବେସିକାଲି ଏମାନେ କେବଳ ନିଜ ଦଳର ଫାଇଦା ବିଷୟରେ ଭାବନ୍ତି। ଯାହା ଏମାନଙ୍କୁ ଫାଇଦା ଦେଲା ତାକୁ ବଞ୍ଚେଇ ରଖନ୍ତି ଏବଂ ଯିଏ ବୋଝ ବନିଗଲା ତାକୁ ମାରିଦିଅନ୍ତି।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଫଟାଫଟ ଲାଇକ୍ ଦେଇ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ।